ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ AIUTUC ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଖଣି ଅଞ୍ଚଳସ୍ଥିତ ସାରୁଆବିଲି ଓ କମର୍ଦା ଖଣିରେ ଖଣି ପ୍ରଭାବିତମାନଙ୍କୁ ନିଯୁକ୍ତି ଦେବା ଦାବିରେ ଓ ଶ୍ରମିକ ସ୍ୱାର୍ଥ ବିରୋଧୀ ଚାରିଟି ଶ୍ରମ କୋଡ୍ ବାତିଲ କରିବା, ସ୍ଥାୟୀ କାମରେ ଅସ୍ଥାୟୀ ନିଯୁକ୍ତି ବନ୍ଦ କରିବା ଦାବିରେ, ପାଚିକା ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦେବା ଦାବିରେ AIUTUC ପକ୍ଷରୁ ସୋମବାର ଦିବା 2 ଘଟିକା ସମୟରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ବିକ୍ଷୋଭ ପ୍ରଦର୍ଶନରେ ସଭାରେ ଉପସ୍ଥିତ ଥିଲେ AIUTUCର ରାଜ୍ୟ ଉପସଭାପତି ସୁରେନ୍ଦ୍ର ମଲ୍ଲିକ, ଯାଜପୁର ଜିଲ୍ଲା ସମ୍ପାଦକ ସୁରେଶ ପ୍ରଧାନ, ବୀରକିଶୋର ନାୟକ, ଗାଜ ସୋରେନ, ରାଧାବଲ୍ଲଭ ମଲ୍ଲିକ, ରାଜକିଶୋର ମହାନ୍ତ ପ୍ରମୁଖ ନେତୃତ୍ୱ ନେଇଥିବା ଦେଖିବାକୁ ମିଳିଥିଲା।